5 ନମ୍ବର ପ୍ରଶ୍ନ ପିଲାମାନେ, ଅତି ସହଜିଆ ପ୍ରଶ୍ନଟି ଦେଖିଦେବା ଆମେ। କ'ଣ ଦେଇଛି? 15 ଆଉ 27 ମଧ୍ୟରେ କ'ଣ କରିବା? ଦୁଇଟା ପ୍ରଶ୍ନ ଅଛି, I double I ଦେଇଛି, ଗୋଟିଏ ଓ ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ତାମାନେ ଗୋଟିଏ ସମାନ୍ତର ମଧ୍ୟକ ପ୍ରଥମେ ବାହାର କରିବା, ତାପରେ ଦୁଇଟା ବାହାର କରିବା। I answer ଆରମ୍ଭ କଲେ ଦେଖିବା, 15 ଓ 27 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ କେମିତି ବାହାରିବ? 15 ମିଶାଣ 27 ବିଭକ୍ତକ 2, ଦୁଇଟାକୁ ମିଶାଇକିରି 2 ହରିଦିଅ, 42 ହେଲା, ବିଭକ୍ତକ 2 ହେଲା 21। କ୍ଲିଅର? ଆଇଟା ସରିଲା। ଡବଲ I ଆମେ ଦେଖିବା କେମିତି ଦୁଇଟା ସମାନ୍ତର ମଧ୍ୟକ ବାହାର କରିବା। ଆଗେ ଲେଖ, 15 27 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ x1 ଓ x2। ଅତଏବ 15, x1, x2, 27 ଏମିତି ସିରିଏଲି ରହିବେ, ଏପିରେ ରହିବେ। କ'ଣ ରହିବେ? 15, x1, x2 ଆଉ 27 ଏପିରେ ରହିବେ। ଅତଏବ ସାଧାରଣ ଅନ୍ତର ଡି କେମିତି ହେବ? 27ରୁ ଆଗେ 15 ଫେଡ଼ା ହେବ। ଦେଖ, ଏ ଦୁଇଟା ଯେଉଁ ସଂଖ୍ୟା ଦେଇଛି, ବଡ଼ରୁ ସାନକୁ ଫେଡ଼ିଦେବା। 27 ଫେଡ଼ାନ 15, ତା ତଳେ 3 ହରା ହେବ। ସାର୍, 3 କାହିଁକି ହରା ହେବ? ନା ଦେଇଛି ଆମକୁ ଦୁଇ ଗୋଟି ସମାନ୍ତର ମଧ୍ୟକ ବାହାର କରିବାକୁ। ଦୁଇଟା ଦେଇଛି ମାନେ 2 ମିଶାଣ 1 କେତେ? 3। ତା ତଳେ 3 ହରିବା, ତା ସୂତ୍ର ହେଉଛି ଏଇଆ। ତେଣୁ 27 ଫେଡ଼ାନ 15 ବିଭକ୍ତକ 3, 27ରୁ 15 ଗଲେ 12, ତା ଦେହରେ 3 ହରିଲେ ହେବ 4, 12 3 ହରିଲେ 3 ଚଉ 12, 4 ହେଇଗଲା। ଡି ଆମ ପାଖରେ ହେଇଗଲା। ତେବେ ବାହାର କରିଦେବା ଅତି ସହଜରେ। ପ୍ରଥମଟା ଅଛି 15, x1 କେମିତି ବାହାରିବ? ନା 15ରେ ଡି ମିଶିବ, 15 ପ୍ଲସ୍ ଡି, ଦ୍ୱିତୀୟ ପଦ ଏଇଟା। 15 ପ୍ଲସ୍ ଡି ହେଲା 4 ସମାନ 19। x2 କେମିତି ବାହାରିବ? 15 ପ୍ଲସ୍ 2 ଡି। x2ଟା କ'ଣ? 15 ପ୍ଲସ୍ 2 ଡି, 15 ପ୍ଲସ୍ 2 ଡି, 15 ପ୍ଲସ୍ 2 ଡି ମାନେ 2 ଗୁଣନ ଡି ହେଲା 4, 2 ଚଉ 8, 15 ପ୍ଲସ୍ 8 ହେଲା କେତେ? 23। ତାମାନେ ଗୋଟେ ବାହାରିଲା 19 23। ଲେଖିଦିଅ। ଅତଏବ 15 ଓ 27 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ 19 ଓ 23। ସରିଲା। ନମ୍ବର 6 ଠିକ୍ 5 ନମ୍ବର ଭଳିଆ, କିଛି ନୂଆ ନାହିଁ, ଅତି ସହଜରେ ପିଲାମାନେ ବୁଝିପାରିବ। ପ୍ରଶ୍ନ ଦେଇଛି 12 ଓ 36 ମଧ୍ୟରେ କ'ଣ ନା ଦୁଇଟା କଥା ଦେଇଛି ଏଠି। ଆଇରେ ଦେଇଛି ଦୁଇଟା, ଦୁଇ ଗୋଟି, ଡବଲ I ଦେଇଛି ତିନି ଗୋଟି। କ'ଣ ବାହାର କରିବା? ନା ସମାନ୍ତର ମଧ୍ୟକ ବାହାର କରିବା। ଠିକ୍ ଅଛି, ଗୋଟେ ପରେ ଗୋଟେ କରିବା। ପ୍ରଥମେ ଆଇ କରିବା। ମନେକର 12 ଓ 36 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ କିଏ କିଏ? x1 ଆଉ x2। ଠିକ୍ ହେଲା, ଆମେ ଲେଖିଦେବା। ଅତଏବ 12, x1, x2, 36 ସବୁ କମା ଦିଆହେଇଛି, ଏଗୁଡ଼ା ଏପିରେ ରହିବେ। ଆରାମସେ ଲେଖିଦେବ, ଏଗୁଡ଼ା ସବୁ ଏପିରେ ରହିବେ। ଏପିରେ ରହିଲେ ଆମେ ସାଧାରଣ ଅନ୍ତର ଡି ବାହାର କରିବା। ଡି ମାନେ କ'ଣ? ଏ ଯେଉଁ 36ରୁ 12 ଫେଡ଼ିଦେବା, ତା ତଳେ ହରିବା 3। 3 କାହିଁ ହରିଲେ? ମୁଁ କହିଥିଲି ଦୁଇ ଗୋଟି ସମାନ୍ତର ମଧ୍ୟ କହିଲେ 2 ମିଶାଣ 1 3 ହରା ହେବ, ବୁଝିହେଉଛି? ତିନି ଗୋଟି କହିଲେ 3 ମିଶାଣ 1 4 ହରା ହେବ। ଯେତେ ଗୋଟି ସମାନ୍ତର ମଧ୍ୟ ବାହାରିବ ତାଠୁ ଏକ ଅଧିକ ତଳେ ହରିଦେବୁ, ହେଲା। ତେଣୁ ଦୁଇ ଗୋଟି ସମାନ୍ତର ଦେଇଛି, ଡି ହେଲା 36 ଫେଡ଼ାନ 12 ବିଭକ୍ତକ 3। 36ରୁ 12 ଗଲେ କେତେ? 24। ତା ତଳେ 3 ହେଲେ 8, 3 ଅଷ୍ଟା 24। ଏବେ ଡି ବାହାରିଗଲା। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସମାନ୍ତର ମଧ୍ୟ ଗୁଡ଼ା ବାହାର କରିଦେବା। x1 କ'ଣ ନା ଆମର ହେଉଛି ଏ ପ୍ଲସ୍ ଡି। ଏ ହେଉଛି ଏଠି କେତେ? 12। 12 ପ୍ଲସ୍ ଡି, 12 ପ୍ଲସ୍ ଡି ହେଲା କେତେ? 8। 12 8 କେତେ? 20। x2 କେତେ ନା 12 ପ୍ଲସ୍ 2 ଡି। 12 ପ୍ଲସ୍ 2 ଇଣ୍ଟୁ ଡି ଜାଗାରେ କେତେ ପଡ଼ିଲା? 8, 2 ଅଷ୍ଟା 16। 12 ପ୍ଲସ୍ 16 ହେଲା କେତେ? 28। ଅତଏବ ସମାନ୍ତର ମଧ୍ୟମ ଦୁଇଟି ହେଲା 20 ଓ 28। ସରିଲା, 20 28 ସମାନ୍ତର ମଧ୍ୟମ ସରିଲା। ନେକ୍ସଟ ଦେଖିବା ଡବଲ I. ମନେକର 12 36 ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟ କିଏ କିଏ? x1, x2, x3। ବର୍ତ୍ତମାନ କହିଛି ତିନିଟା ସମାନ୍ତର ମଧ୍ୟକ, ମୁଁ ଲେଖିଲି ମନେକର 12 36 ମଧ୍ୟରେ ତିନିଟା ସମାନ୍ତର ମଧ୍ୟକ x1, x2, x3, ପୁରା ଠିକ୍ ସେଇଆ। ଅତଏବ 12, x1, x2, x3, 36 ଏପିରେ ରହିବେ। ଠିକ୍ ହେଲା। ସାଧାରଣ ଅନ୍ତର ଡି କେମିତି ବାହାରିବ? ଆ ଦେହରେ ସେମିତି 36 ଫେଡ଼ାନ 12 ହରଣ କେତେ? 4। କାହିଁକିନା ତିନିଟା ସମାନ୍ତର ମଧ୍ୟ କହିଛି, ଆମେ ତଳେ ହରିବା। ତିନିଟା କହିଲେ 3 ମିଶାଣ 1 4 ହରିବା। 4 ହରିଲି, 36ରୁ 12 ଗଲେ 24ରେ 4 ହେଲେ 6। ବର୍ତ୍ତମାନ ଡି ହେଲା 6। ଅତଏବ x1 କେମିତି ବାହାରିବ? 12 ମିଶାଣ ଡି, 12 ମିଶାଣ 6 କେତେ? 18। ବର୍ତ୍ତମାନ x2 କେମିତି ବାହାରିବ? 12 ପ୍ଲସ୍ 2 ଡି, 12 ପ୍ଲସ୍ 2 ଇଣ୍ଟୁ ଡି ମାନେ କେତେ? ଡି ହେଲା 6, 212, 12 ପ୍ଲସ୍ 12 ହେଲା କେତେ? 24। ବର୍ତ୍ତମାନ x3 କେତେ? 12 ପ୍ଲସ୍ 3 ଡି, 12 ପ୍ଲସ୍ 3 ଇଣ୍ଟୁ ଡି ଜାଗାରେ କେତେ ନା 6, 12 ପ୍ଲସ୍ 318 ହେଲା 30। ଅତଏବ ସମାନ୍ତର ମଧ୍ୟକ ତିନିଟି ହେଲା 18, 24, 30। ସରିଲା। ନେକ୍ସଟ ନମ୍ବର ଆମେ ଯିବା। କ'ଣ କ'ଣ ଦେଇଛି? ଦେଇଛି 6 46 ମଧ୍ୟରେ ଦୁଇ ଗୋଟି, ସେକେଣ୍ଡ ହେଲା ଚାରି ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବା। ତେବେ ଦୁଇ ଗୋଟି ସମାନ୍ତର ମଧ୍ୟ କରିବା ଆଉ ଚାରି ଗୋଟି ମଧ୍ୟ କରିବା। ତେବେ ଆଇରେ ଦେଖିବା ଦୁଇ ଗୋଟି କେମିତି କରିବା। ମନେକର 6 46 ମଧ୍ୟରେ ଦୁଇ ଗୋଟି ସମାନ୍ତର ମଧ୍ୟକ ହେଉଛି x1 ଆଉ x2। ଆମେ ଏମିତି ଲେଖିବା। ଦେଖ, ଆ ଦେହରେ ବିଶେଷ କିଛି ନାହିଁ, ସେଇଭଳିଆ ପୁରା ଯାହା 5 ଇଏ ପୁରା ସେଇଭଳିଆ, ଆକୁ ସହଜରେ ଆମେ କରିଦେଇପାରିବା। ସେକେଣ୍ଡ ଲେଖିବା, ଅତଏବ 6 ଦୁଇଟା ସମାନ୍ତର ମଧ୍ୟ କଲା x1 comma x2 comma 46 ଏପିରେ ରହିବେ, ଏ ଚାରିଟାଙ୍କ ଏପିରେ ରହିବେ। ଅତଏବ ସାଧାରଣ ଅନ୍ତର ଡି କେମିତି ବାହାରିବ ନା 46 ଫେଡ଼ାନ 6 ହରଣ 3, କାହିଁକିନା ଦୁଇଟା ସମାନ୍ତର ମଧ୍ୟ କହିଛି ମାନେ 3 ହରିବା। 46 6 ଗଲେ କେତେ? 40 ବିଭକ୍ତକ 3। ସରିଲା ଗୋଟେ। ଡି ଯେମିତି ଆମର ବାହାରିଗଲା, ବର୍ତ୍ତମାନ x1 x2 ବାହାରିଯିବ। x1 କ'ଣ? ଏ ପ୍ଲସ୍ ଡି। ଏ ମାନେ ଆଗଟା ହେଉଛି 6 ପ୍ଲସ୍ ଡି, ଡି ହେଲା 40 ବାଇ 3।
6 ପ୍ଲସ୍ ଡି ସମାନ 6 ମିଶାଣ 40 ବାଇ 3। 3 ଗଲା ଲସାଗୁ। 3ରେ ବର୍ତ୍ତମାନ 6 ଗୁଣିବା 6 ତିରି 18, ପ୍ଲସ୍ 3ରେ 3 ହେଲେ କଟିଯିବ 1, 1ରେ 40 ଗୁଣିଲେ 40, 40 ମିଶାଣ 18 ହେଲା 58 ବାଇ 3। ସରିଲା। ବର୍ତ୍ତମାନ x2 କେମିତି ବାହାରିବ? 6 plus 2 D, 6 plus 2 into D ଗଲେ 2 ଇଣ୍ଟୁ ଡି ହେଲା 40 ବାଇ 3। ବର୍ତ୍ତମାନ 6 ପ୍ଲସ୍ 40 ଦୁଣେ 80 ବାଇ 3, ଲସାଗୁ ଗଲା 3, 3ରେ 6 ଗୁଣିଲେ 18, ପ୍ଲସ୍ 3ରେ 3 ହେଲେ କଟିଗଲା 1, 80, 80 ପ୍ଲସ୍ 18 ହେଲା 98 ବାଇ 3। ଠିକ୍ ହେଲା। ବର୍ତ୍ତମାନ ଦୁଇଟା ସମାନ୍ତର ମଧ୍ୟକ ବାହାରିଲା 58 ବାଇ 3, 98 ବାଇ 3। ମୁଁ ଏଠି ଲେଖିଦେଇଛି, ଅତଏବ 6 ଓ 46 ମଧ୍ୟରେ ସମାନ୍ତର ମଧ୍ୟକ ଦ୍ୱୟ 58 ବାଇ 3 ଆଉ 98 ବାଇ 3। ସରିଲା। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ ଦେଖିବା, ଚାରି ଗୋଟି ସମାନ୍ତର ମଧ୍ୟକ। ମୁଁ ଲେଖିଲି, ମନେକର 6 ଓ 46 ମଧ୍ୟରେ ଚାରି ଗୋଟି ସମାନ୍ତର ମଧ୍ୟକ x1, x2, x3 ଓ x4। ସରିଲା। ନେକ୍ସଟ ଦେଖିବା, ଅତଏବ ସେମାନେ କେମିତି ରହିବେ? 6, x1, x2, x3, x4, ସବୁ କମା ଦେଇଦେଲି, ହେଲା। ଆଉ 46, x4 ପରେ କିଏ ରହିଲା? 46। ଏମାନେ କ'ଣ ରହିଲେ? ଏପିରେ ରହିବେ। ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି, ଏରିଥମେଟିକ୍ ପ୍ରୋଗ୍ରେସନ୍, ତାମାନେ ଏପିରେ ସବୁ ରହିବେ। ବର୍ତ୍ତମାନ ଏଠି ଅନ୍ତର କେମିତି ବାହାର କରିବା ନା 46 ଫେଡ଼ାନ 6 ଫେଡ଼ିଦେଲେ ବିଭକ୍ତକ 5। 5 କାହିଁ ହେଲେ? ଚାରି ଗୋଟି ସମାନ୍ତର ମଧ୍ୟକ ଦେଇଛି। ମୁଁ କହିଥିଲି ଯେତିକି ଦେଇଥିବ ଏକ ମିଶାଇ ଦେବ। 4 ମିଶାଣ 1 5, 5 ହରା ହେବ। 46ରୁ 6 କଲେ 40 ବାଇ 5 ହେଲା 8। ବର୍ତ୍ତମାନ ଆମର x1 କେମିତି ବାହାରିବ ନା ଏ ପ୍ଲସ୍ ଡି, 6 ପ୍ଲସ୍ ଡି, 6 ପ୍ଲସ୍ ଡି ହେଲା 8, 8 6 14। x2 ହେଲା 6 ପ୍ଲସ୍ 2 ଡି, 6 ପ୍ଲସ୍ 2 ଡି ମାନେ କ'ଣ? ଡି ହେଲା କେତେ? 8, 2 ଡି ହେଲା 2 ଅଷ୍ଟା 16, 6 ପ୍ଲସ୍ 16 ସମାନ 22। x3 ହେଲା 6 ପ୍ଲସ୍ 3 ଡି, 6 ପ୍ଲସ୍ 3 ଡି ହେଲା 3 ଗୁଣନ ଡି ହେଲା 8, 3 ଅଷ୍ଟା 24, 24 6 30। x4 ହେଲା 6 ପ୍ଲସ୍ 4 ଡି, 6 ପ୍ଲସ୍ 4 ଇଣ୍ଟୁ ଡି ହେଲା 8, 4 ଅଷ୍ଟା 32, 32 6 38। ଅତଏବ 6 ଓ 46 ମଧ୍ୟରେ ଚାରି ଗୋଟି ସମାନ୍ତର ମଧ୍ୟକ 14, 22, 30 ଓ 38। ତେବେ କମ୍ପ୍ଲିଟ୍ ୟାକୁ ଆରାମସେ ଲେଖିନେବ। ନେକ୍ସଟ ନମ୍ବର ଆମେ ଦେଖିବା। ଏଇଟା 7 ନମ୍ବରରେ ପିଲାମାନେ, ଏଇଟା ମୁଁ 6 ଲେଖିଦେଇଛି, ଏଇଟା ହେଉଛି 7। ବର୍ତ୍ତମାନ ଦେଖିବା ନମ୍ବର 8। ପିଲାମାନେ, ନମ୍ବର 7 ଭଳିଆ ଠିକ୍। ଦେଖ, ପ୍ରଶ୍ନଟି ପଢ଼ିବା। 5 ଆଉ 65 ମଧ୍ୟରେ ତିନି ଗୋଟି ଆଉ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ପୁରା କରେକ୍ଟ ସେଇଭଳିଆ, ମୁଁ ଖାଲି ଯାହା ଲେଖା ହେଇଛି ପଢ଼ି ଦେଇ ଯାଉଛି, ଯେଉଁଠି ଆବଶ୍ୟକ ସେଠି ବୁଝେଇ ଦେବି। ବର୍ତ୍ତମାନ ମନେକର 5 ଓ 65 ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟକ ଯଥାକ୍ରମେ x1, x2 ଆଉ x3 ଲେଖା ହେଇଛି। ତେବେ ସେ ରାଶି ଗୁଡ଼ିକ କେମିତି ରହିବ ନା 5, x1, x2, x3, 65 ଏମିତି ରହିବ, ଏପିରେ ରହିବେ। ଦେଖ, ତିନିଟା ମଧ୍ୟକ ଅଛନ୍ତି। ଅତଏବ ସାଧାରଣ ଅନ୍ତର ଡି କେତେ? 65 ଫେଡ଼ାଣ 5 ବାଇ 4, 60 ବାଇ 4 ହେଲା କେତେ? 15। ବର୍ତ୍ତମାନ x1 କେମିତି ନା ଏ ପ୍ଲସ୍ ଡି, 5 ପ୍ଲସ୍ 15 20। x2 କେତେ? ଏ ପ୍ଲସ୍ 2 ଡି, 5 ପ୍ଲସ୍ 2 ଇଣ୍ଟୁ ଡି ହେଲା କେତେ? 15, 5 ପ୍ଲସ୍ 30 ହେଲା 35। x3 କେତେ? X plus A plus 3 D। ଆରେ ଯେତେ x3 ମାନେ ଏ ପ୍ଲସ୍ 3 ଡି, ଏ ହେଲା କେତେ? 5 ପ୍ଲସ୍ 3 ଡି ମାନେ 3 ଗୁଣନ 15, 5 ପ୍ଲସ୍ 45 ସମାନ 50। ପିଲାମାନେ, ବୁଝିହେଉଛି? ଅତି ସରଳ ଏଇଟା। ତେଣୁ 20, 35, 50। ଅତଏବ 5 ଓ 65 ମଧ୍ୟରେ ତିନି ଗୋଟି ସମାନ୍ତର ମଧ୍ୟ ହେଉଛନ୍ତି 20, 35 ଆଉ 50। ପିଲା ଦେଖିଲ। ନେକ୍ସଟ ହେଉଛି ଡବଲ I. ମୁଁ ବେଶୀ ସମୟ ନେବିନି, ବାସ୍ ଏଗୁଡ଼ା ସବୁ ଏକା ଭଳିଆ ଯେହେତୁ ମୁଁ ଖାଲି କହି କହି ଦେଇ ପଳାଉଛି। ଡବଲ ଆଇର କ୍ୱେଶ୍ଚନ୍ ଅଛି ପାଞ୍ଚ ଗୋଟି ମଧ୍ୟକ। ଠିକ୍ ସେଇଭଳିଆ ମନେକର 5 ଓ 65 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ଯଥାକ୍ରମେ x1, x2, x3, x4, x5। ଏଠାରେ ତେବେ ରାଶି ଗୁଡ଼ିକ ରହିବେ କେମିତି? 5, x1, x2, x3, x4, x5, 65 ଗୋଟେ ଏପିରେ ରହିବେ। ସମାନ୍ତର ମଧ୍ୟ ଗୁଡ଼ା ସବୁ ଏପିରେ ରହିବେ। ଅତଏବ ସାଧାରଣ ଅନ୍ତରଟା ଏଠି କେତେ? ଡି। ଡିଟା କେମିତି ବାହାରିବ ନା 65 ଫେଡ଼ାଣ 5 ବିଭକ୍ତକ 6, କାହିଁକିନା ପାଞ୍ଚଟା ମଧ୍ୟ କହିଲେ ଆମକୁ 5 ମିଶାଣ 1 6 ହରିବାକୁ ପଡ଼ିବ। 65 5 ଗଲେ 60 ବାଇ 6 ହେଲା କେତେ? 10। ବର୍ତ୍ତମାନ ଡି ବାହାରିଗଲା 10। ତେବେ ପାଞ୍ଚଟା ବାହାର କରିଦିଅ। x1 କେତେ? ଏ ପ୍ଲସ୍ ଡି, ଏ ହେଲା 5, ଏ ମାନେ କିଏ? ଫାଷ୍ଟ ପଦଟି ହେଉଛି ଆମର ଏ, 5 ପ୍ଲସ୍ ଡି ହେଲା 10, 15। x2 ହେଲା କେତେ? ଏ ପ୍ଲସ୍ 2 ଡି, ଏ ହେଲା 5 ପ୍ଲସ୍ 2 ଡି ହେଲା 2 ଗୁଣନ 10, 5 ପ୍ଲସ୍ 10 ଦୁଣେ 20, 25। ଇଏ ସେମିତି x3 ହେଲା ଏ ପ୍ଲସ୍ 3 ଡି, 5 ପ୍ଲସ୍ 3 ଇଣ୍ଟୁ ଡି ହେଲା 10, 5 ପ୍ଲସ୍ 10 ତିରି କେତେ? 30 ସମାନ 35। x4 ଏ ପ୍ଲସ୍ 4 ଡି, 5 ପ୍ଲସ୍ 4 ଇଣ୍ଟୁ 10, 5 ପ୍ଲସ୍ 40 ହେଲା 45। x5 ହେଲା ଏ ପ୍ଲସ୍ 5 ଡି, 5 ପ୍ଲସ୍ 5 ଇଣ୍ଟୁ ଡି ହେଲା 10, 5 ପ୍ଲସ୍ 50 ଇଜ୍ 45। ତେବେ ସଂଖ୍ୟା ଗୁଡ଼ା ବାହାରିଲା 15, 25, 35, 45, 55 ହେଲା। ଏଇଟା 55ରେ 55, ଏଠି 45 ଲେଖା ହେଇଛି, 55। ଆଚ୍ଛା, ତେବେ ରାଶି ଗୁଡ଼ିକ ବାହାରିଗଲା। ଅତଏବ 5 ଓ 65 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ହେଲା 15, 25, 35, 45 ଆଉ 55। 9 ନମ୍ବର ପ୍ରଶ୍ନ କ'ଣ ଅଛି? 11 ଓ 71 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ସ୍ଥିର କର। ଇଏ ଅତି ସହଜିଆଟି, କିଛି ନାହିଁ ଆଦିରେ। ଏଠି ଆନ୍ସର ଆମେ ଲେଖିବା, କ'ଣ ଲେଖିବା ଆରମ୍ଭ କରିବ? ତୁମେ ଲେଖିବ, ମନେକର 11 ଓ 71 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକ ଯଥାକ୍ରମେ x1, x2, x3, x4, X5। ତାପରେ ଲେଖିବା ଅତଏବ ସେ ମଧ୍ୟକ ଗୁଡ଼ାକୁ ନେଇକରି ଆମେ ସିରିଜଟି ଆରମ୍ଭ କରିଦେବା। ଲେଖିଦେବା ଯେ 11, X1, X2, X3, X4, X5, 71 ଏପିରେ ରହିବେ। ଗୋଟା ଏପିରେ ରହିବେ ହେଲା, ସମାନ୍ତର ମଧ୍ୟକ ଯେହେତୁ ଏମାନେ ଏପିରେ ରହିବେ। ସାଧାରଣ ଅନ୍ତର ଏଠି ଡି କେମିତି ବାହାରିବ? ଡି ସମାନ 71 ଫେଡ଼ାଣ 11 ବାଇ 6 ସମାନ 60 ବାଇ 6 ସମାନ 10। ତା ତଳେ ଲେଖିବା ଡି ଆମର ବାହାରିଗଲା 10। ଏବେ ଷ୍ଟାର୍ଟ କରିଦେବା X1, X2, X3, X4, X5। କେମିତି ନା X1 ହେଉଛି ଏ ପ୍ଲସ୍ ଡି ଆମେ ଜାଣିଛେ, X2 ହେଉଛି a plus 2d, X3 ହେଉଛି a plus 3d, X4 ହେଉଛି a plus 4d, X5 ହେଉଛି ଏକ୍ସ ପ୍ଲସ୍ 5d। ତୁମମାନେ ଜାଣିଛ, ଅତି ସହଜ, ଏଗୁଡ଼ା ଆଗରୁ କଲଣି। ଏ ଜାଗାରେ ଆରମ୍ଭ କରୁଛି, ଫର୍ମୁଲା କହିଦେଲି। ତାପରେ ଦେଖ, X1 କ'ଣ ଲେଖା ହେଇଛି? ଏ ପ୍ଲସ୍ ଡି ମାନେ 11, ଏ ଜାଗାରେ 11 ପଡ଼ିବ ଆରମ୍ଭଟା, ପ୍ଲସ୍ ଡି ଜାଗାରେ 10 ପଡ଼ିବ, 11 10 21। ଏ ପ୍ଲସ୍ 2d ଜାଗାରେ X2 କ'ଣ ହେଲା? 11 ପ୍ଲସ୍ 2 ଗୁଣନ ଡି ହେଲା କେତେ? 10। 11 ପ୍ଲସ୍ 2 ଦଶା 20 ସମାନ 31। ସେମିତି X3 ହେଲା ଏ ପ୍ଲସ୍ 3d, 11 plus 3 ଗୁଣନ 10, 11 ମିଶାଣ 3 ଦଶା 30, 41। ସେମିତି 51, 61 ସବୁ ଯାକ ବାହାରିଗଲା। ପିଲାମାନେ ଲେଖିପାରିବ। ଅତଏବ 11 ଓ 71 ମଧ୍ୟରେ ପାଞ୍ଚ ଗୋଟି ସମାନ୍ତର ମଧ୍ୟକ ଯଥାକ୍ରମେ 21, 31, 41, 51, 61। ଆରାମସେ ତୁମମାନେ ଆକୁ ଲେଖିଦିଅ। ନମ୍ବର 10 ପିଲାମାନେ ଦେଖିବା କ'ଣ ପ୍ରଶ୍ନ ଅଛି। ଏ ପ୍ରଶ୍ନଟି ଟିକେ ଅନ୍ୟ ପ୍ରଶ୍ନ ଅପେକ୍ଷା ଡିଫରେଣ୍ଟ ଟିକେ ଅଛି, ହେଲା। ନହେଲେ ସବୁ ଯାକ ଖାଲି ବାହାରୁଥିଲା ସମାନ୍ତର ମଧ୍ୟ ପାଞ୍ଚଟା ବାହାର କର, ତିନିଟା ବାହାର କର, ଦୁଇଟା ବାହାର କର। ଏଇଠି ଟିକେ ଅଲଗା ଅଛି, ଭଲକି ଟିକେ ଲକ୍ଷ୍ୟ କରିବା, ତେବେ ଗଣିତକୁ ବୁଝିପାରିବା। ଦେଖ ପିଲାମାନେ, ଦେଇଛି 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍ ରହିଛି। କେଇଟା ଏମ୍ ରହିଛି ଆମେ ଜାଣିନେ, ସେ କହୁଛି ଏନ୍ ସଂଖ୍ୟକ ରହିଛି। ଯଦି ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକ ତାର ଅନୁପାତ 1:3 ହୁଏ, ତେବେ ଏନ୍ ମାନ ସ୍ଥିର କର। ତେବେ ଠିକ୍ ଅଛି, ପ୍ରଶ୍ନକୁ ଆମେ ପଢ଼ିଲେ ଧୀରେ ଧୀରେ ଆନ୍ସର ଆଡ଼କୁ ଯିବା। ଓକେ, ତେବେ ଷ୍ଟାର୍ଟ କଲେ ଆନ୍ସର ତୁମେ ଲେଖିବ ଏଇଠୁ। ମନେକର 20 ଓ 80 ମଧ୍ୟରେ ଥିବା ଏନ୍ ସଂଖ୍ୟକ ମଧ୍ୟଙ୍କ ଗୁଡ଼ିକ, ଏନ୍ ସଂଖ୍ୟକ ମାନେ କେଇଟା ତ ଆମେ ଜାଣିନେ, ତେଣୁ ସେ ମଧ୍ୟକ ଗୁଡ଼ା ଏମିତି ହେଇଥିବ, X1, X2, X3 dot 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 XN, ଏମିତି ଏନ୍ ସଂଖ୍ୟକ XN ଯାକେ ଥିବ। ଆଚ୍ଛା ହଉ, ତେବେ ମଧ୍ୟଙ୍କ ଗୁଡ଼ା ଆମେ ଜାଣିଦେଲେ। ବର୍ତ୍ତମାନ ଆମେ ସାଧାରଣ ଅନ୍ତର ଡି କେମିତି ବାହାର କରିବା? ଡି ବାହାର କରିବା ଟେକ୍ନିକ୍ ହେଉଛି ଆମର କ'ଣ? ଏ ଲାଷ୍ଟକୁ ବିରୁ ଏ ଫେଡ଼ିଦେବା, 80 ଫେଡ଼ାନ 20, ତଳେ ହରିବା କ'ଣ? ଏନ୍ ସଂଖ୍ୟକ ମଧ୍ୟମ, ଆମଙ୍କର ଯେତିକି ମଧ୍ୟକ ଦେଇଥିବ ତା ଦେହରେ ଏକ ଅଧିକ ମିଶା ହେବ, ଏନ୍ ପ୍ଲସ୍ ୱାନ୍ ତଳେ ହରା ହେବ। 80ରୁ 20 ଗଲେ 60 ବାଇ ଏନ୍ ପ୍ଲସ୍ ୱାନ୍, ସରିଲା। ଆଚ୍ଛା ହଉ, ବର୍ତ୍ତମାନ ଡି ବାହାରିଗଲା। ଆମେ ଦେଖିବା ସେ ଦେଇଛି ପ୍ରଥମ ମଧ୍ୟକ ଶେଷ ମଧ୍ୟକ ଆଙ୍କରି ଅନୁପାତ ଦେଇଛି। ତେବେ ଆମକୁ ବାହାର କରିବାକୁ ପଡ଼ିବ ପ୍ରଥମ ମଧ୍ୟକଟା କେତେ। ପ୍ରଥମ ମଧ୍ୟକ ହେଉଛି X1 ସମାନ ଏ ପ୍ଲସ୍ ଡି। କ'ଣ ଏଇଟା? ଏ ପ୍ଲସ୍ ଡି। ଏ ଜାଗାରେ ରହିଲା ଆମର 20 ପ୍ଲସ୍ ଡି ଜାଗାରେ କେତେ ରହିଲା? 60 ବାଇ ଏନ୍ ପ୍ଲସ୍ ୱାନ୍। ବର୍ତ୍ତମାନ ଏନ୍ ପ୍ଲସ୍ ୱାନ୍ ଯିବ ଲସାଗୁ। ଏନ୍ ପ୍ଲସ୍ ୱାନ୍ରେ 20 ଗୁଣିଲେ 20 ଗୁଣନ n plus one plus n plus ୱାନ୍ରେ N plus one କଟିଗଲେ ଏକ ହେବ, 60 ଏକ 60, ଠିକ୍ ହେଲା। ବର୍ତ୍ତମାନ ତାକୁ ଟିକେ ସମାଧାନ କରିଦେଲେ, 20ରେ ଏନ୍ ଗୁଣିଲେ 20 ଏନ୍, 20ରେ ଏକ ଗୁଣିଲେ 20, ପ୍ଲସ୍ 60 ତ ଉପରେ ଅଛି, ତଳେ ରହିଲା ଏନ୍ ପ୍ଲସ୍ ୱାନ୍। ଆମର ଦେଖ ଏଠି 20 ଏନ୍କୁ 20 ଏନ୍ ରହିଲା, 60ରେ 20 ମିଶିଲା 80, ବିଭକ୍ତକ ଏନ୍ ପ୍ଲସ୍ ୱାନ୍। ତାମାନେ ପ୍ରଥମ ମଧ୍ୟଙ୍କ X1 ବାହାରିଲା ଏତିକି, ଠିକ୍ ହେଲା। ପୁଣି ଶେଷ ମଧ୍ୟଙ୍କଟା ଦରକାର ଅଛି, ତାକୁ ବି ବାହାର କରିଦେବା। ସିଏ ହେଲା ଏ ପ୍ଲସ୍ ଏନ୍ ଡି। ତୁମକୁ ସାର୍ ଏନ୍ ଡି କାହିଁ? ଶେଷଟା ମାନେ ଏନ୍ ସଂଖ୍ୟକ, ବୁଝି ହେଉଛି? ଯେତିକି ସଂଖ୍ୟକ ଆମର ସେତିକିଟା ଡି ମିଶିବ। X1 ବେଳେ ଏକ୍ସ ଡି, ଏକ୍ସ ଏନ୍, ଶେଷ ମଧ୍ୟକଟା ଆକ୍ଚୁଆଲି କ'ଣ? ଏକ୍ସ ଏନ୍। ଏଇଟା କ'ଣ? ଏଇଟା ମୁଁ ଏଇଠି ଲେଖିଦେଉଛି ଏକ୍ସ ଏନ୍, ଏକ୍ସ ଏନ୍ ସମାନ ଏ ପ୍ଲସ୍ ଏନ୍ ଡି, ବୁଝି ହେଉଛି? ତେବେ ଏ ଜାଗାରେ 20 ପ୍ଲସ୍ ଏନ୍ ଡି। ଆଚ୍ଛା, ଡିଟା କେତେ? 60 ବାଇ ଏନ୍ ପ୍ଲସ୍ ୱାନ୍। ତା ଦେହରେ ଏନ୍ ଗୁଣା ହେଲେ 60 ଏନ୍ ହେଇଯିବ, ଏନ୍ଟା ଗୁଣା ହେଇକିରି 60 n by n plus one ହେଇଯିବ କ'ଣ? ତେବେ ଠିକ୍ ସେଇଭଳି ଲସାଗୁ ଯିବ ଏନ୍ ପ୍ଲସ୍ ୱାନ୍, ଏନ୍ ପ୍ଲସ୍ ୱାନ୍ରେ 20 ଗୁଣା ହେଲେ 20 ଗୁଣନ n plus one plus n plus ୱାନ୍ରେ N plus one କଟିଯିବ ଏକ, ଉପରେ ହେଲା 60, 60 ଏନ୍ ଅଛି, 60 ଏନ୍ ରହିଲା। ବର୍ତ୍ତମାନ ଆକୁ ଆଉ ଟିକେ ସଲ୍ଭ କରିଦେବା। 20ରେ ଏନ୍ ଗୁଣିଲେ 20 ଏନ୍, ପୁଣି 20ରେ ଏକ ଗୁଣିଲେ 20 ଏକ 20, ପ୍ଲସ୍ 60 ଏନ୍ ଅଛି, ତଳେ ଏନ୍ ପ୍ଲସ୍ ୱାନ୍ ଅଛି। ଏବେ ଦେଖିବା 20 ଏନ୍ 60 ଏନ୍ 80 ଏନ୍ ପ୍ଲସ୍ 20 ବିଭକ୍ତକ ଏନ୍ ପ୍ଲସ୍ ୱାନ୍। ବର୍ତ୍ତମାନ ଏଇଟା ଗଲା, X1 ଗଲା, ଏକ୍ସ ଏନ୍ ଗଲା, ପ୍ରଥମ ଆଉ ଶେଷ ମଧ୍ୟକ ବାହାରିଲା। ତେବେ ଆମେ ଦେଖିବା ପ୍ରଶ୍ନ ଅନୁସାରେ ପ୍ରଶ୍ନ କ'ଣ କହୁଛି? ପ୍ରଥମ ମଧ୍ୟଙ୍କର ଅନୁପାତ ଶେଷ ମଧ୍ୟକ ହେବ 1/3। ପିଲେ ମୁଁ ଲେଖିଦେଇଛି, ପ୍ରଥମ ମଧ୍ୟଙ୍କ ଜାଗାରେ ମୁଁ ପକାଇଦେଲି କେତେ ନା ଏତିକି ପଡ଼ିବ ଆମର ପ୍ରଥମ ମଧ୍ୟକ ଏତିକି, ମୁଁ ପକାଇଦେଲି ଏଠି ପ୍ରଥମ ମଧ୍ୟକ ସେତିକି, ବିଭକ୍ତକ ଶେଷ ମଧ୍ୟକ ଏତିକି, ମୁଁ ଶେଷ ମଧ୍ୟକ ଏତିକି ପକାଇଦେଲି, ପକାଇଲି ସମାନ 1/3 ଲେଖିଲି। ବର୍ତ୍ତମାନ ଲକ୍ଷ୍ୟ କର, ଆ ତଳେ ଅଛି ଏନ୍ ପ୍ଲସ୍ ୱାନ୍, ଆ ତଳେ ଏନ୍ ପ୍ଲସ୍ ୱାନ୍, କଟିଯିବ ସେ ଦୁଇଟାଙ୍କ, କାହିଁକିନା ଉଲ୍ଟା ଗୁଣନ ବେଳେ କଟିଯାଏ। ବର୍ତ୍ତମାନ ଏଇ ଦୁଇଟାଙ୍କ ଏମିତି କଟିଗଲା, ମୁଁ ଏଠି କାଟିଦେଲି। କାଟିଗଲା ପରେ ଉପରେ ରହିଲା 20 ଏନ୍ ପ୍ଲସ୍ 80, ତଳେ ରହିଲା 80 ଏନ୍ ପ୍ଲସ୍ 20, ସେପଟେ ରହିଲା 1/3। ଏଠି ଆମେ କ'ଣ କରିବା? ବଜ୍ର ଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍।
ବର୍ତ୍ତମାନ ୱାନ୍ଟା ଆଧିରେ ଗୁଣିଲି, ଏଇଟାକୁ ସେପଟକୁ ନେଇଗଲି। ଏକଟା ଆଧିରେ ଗୁଣିଲେ କ'ଣ ହେବ? ଏକଟା ଗୁଣିଲେ କିଛି ହେବନି, ଏକଟା 80 ଏନ୍ ପ୍ଲସ୍ 20 ସେମିତି ରହିବ, ସମାନ ଏଇଟା ଯାଇ ତିନି ଦେହରେ ଗୁଣା ହେଇଗଲା। ଦେଖ, ତିନି ଗୁଣନ 20 ଏନ୍ ପ୍ଲସ୍ 80 ସେପଟକୁ ନେଇଗଲେ। ତୁମେ ତିନି ଏପଟକୁ ଆଣି ସେଇଟା ବି ଗୁଣି ପାରିଥାନ୍ତ, କିଛି ଅସୁବିଧା ନାହିଁ। ଏଇଟା ଆମେ ଗୁଣିବା ଦ୍ୱାରା ସୁବିଧା ହେଇଯିବ ଆମକୁ। ସିଏ ସେମିତି ତଳେ 80 ଏନ୍ ପ୍ଲସ୍ 20 ସେମିତି ରହିଲା, କାହିଁକିନା ଏକ ଗୁଣା ହେଇ କିଛି ଫରକ ପଡ଼ିଲାନି, ସେତିକି ରହିଲା। ସମାନ ସେପଟେ ତିନି ଗୁଣା ହେଲା। ଦେଖ, ତିନିରେ 20 ଗୁଣା ହେଲେ 20 ତିରିଶ 60 ଏନ୍ ପ୍ଲସ୍ ତିନିରେ 80 ଗୁଣା ହେଲେ ତିନି ଅଷ୍ଟା 24, 240। ବର୍ତ୍ତମାନ ସଲ୍ଭ କରିବା। ଦେଖ ପିଲାମାନେ, 80 ଏନ୍ ଏପଟରେ ଅଛି, ସେପଟରେ ଏନ୍କୁ ଡାକିଦେଲେ 60 ଏନ୍ ଏପଟକୁ ପଳେଇଲା, ସମାନ ସେପଟେ 240କୁ 240 ଅଛି, ପ୍ଲସ୍ 20 ସେପଟେ ଯାଇ ହେଇଗଲା ମାଇନସ୍ 20। ଭଲ କି ଲକ୍ଷ୍ୟ କର, 80 ଏନ୍ରୁ 60 ଏନ୍ ଗଲେ 20 ଏନ୍ ସମାନ 240ରୁ 20 ଗଲେ 220। 20 ଏନ୍କୁ 220, ଖାଲି ଏନ୍କୁ କେତେ ନା 20 ଯାଇ ତା ତଳେ ହରା ହେଇଗଲା। ଦେଖ ପିଲାମାନେ, ଏଠି ଯେ ଦରକାର ପଡ଼ିବ ଶୂନକୁ ଶୂନ କାଟିଦେବା, ଦୁଇରେ 22 କଟିଗଲେ 11, ଏନ୍ର ମାନ ବାହାରିଲା 11। ସେ ତ ପଚାରିଛି ଏନ୍ର ମାନ ସ୍ଥିର କର, ଅତଏବ ଏନ୍ର ମାନ 11। ଅର୍ଥାତ୍ କ'ଣ ଏଇଟା? ଅର୍ଥାତ୍ 20 ଓ 80 ମଧ୍ୟରେ 11ଟି ଏମ୍ ରହିଛି। ସେ ପଚାରିଛି 20 80 ମଧ୍ୟରେ ଏନ୍ ସଂଖ୍ୟକ ଏମ୍, ତାମାନେ 11ଟି ଏମ୍ ରହିଛି। ତେବେ ବଢ଼ିଆ କିରି କୋଶ୍ଚିନ୍ଟାକୁ ଭଲକିରି ବୁଝିବ, ଥରେ ଦୁଇଥର ଭିଡ଼ିଓ ପଜ୍ କରି ଦେଖ ଏବଂ ଏହାକୁ ଲେଖିନିଅ। ନମ୍ବର 11ରେ ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖିବା ଆମେ। ବଢ଼ିଆ କରି ପ୍ରଶ୍ନଟାକୁ ବୁଝିବା, ଇଏ ଟିକେ ଡିଫରେଣ୍ଟ ପ୍ରଶ୍ନ ଅଛି, ଆକୁ ବୁଝିବା, ତା ସହିତ ଉତ୍ତରକୁ ଆମେ ବୁଝି ବୁଝି ଯିବା। ଠିକ୍ ଅଛି, ଷ୍ଟାର୍ଟ କଲି। ନମ୍ବର 11 ଦେଇଛି, ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ହେଲା, ଚାରିଟା ସଂଖ୍ୟା ଏମିତିଆ ବାଛିବା ଯେ ଏପିରେ ଥବ, ଆଉ କ'ଣ ହେଇଥିବ, ଯାହାର ଯୋଗଫଳ 2 ହେଇଥିବ। ଆଉ ଦେଇଛି ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ହେଲେ 10 ଗୁଣ ସହ ସମାନ ହେବ। ଧୀରେ ଧୀରେ ବୁଝିବା ପିଲାମାନେ, ପ୍ରଶ୍ନଟା ବହୁତ ବଡ଼ ଅଛି, ଧୀରେ ଧୀରେ ପ୍ରଶ୍ନକୁ ବୁଝି ବୁଝି ଆମେ ଲେଖି ଲେଖି ଯିବା। ଦେଖ, ଦେଇଛି ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର। ମୁଁ ଏଠି ନେଲି ମନେକର ଏପିରେ ଥିବା ଚାରି ଗୋଟି ସଂଖ୍ୟା କିଏ କିଏ? A minus 3 D, A minus D, A plus D, A plus 3 D। ତମେ କହ ସାର୍ ଏମିତି କାହିଁକି ଲେଖା ହେଲା? ଦେଖ ପିଲାମାନେ, ଯେତେବେଳେ ଚାରି ଗୋଟି ସଂଖ୍ୟା ଦେଇଥିବ, ଛଅ ଗୋଟି ସଂଖ୍ୟା ଦେଇଥିବ, ଆଠ ଗୋଟି ଦେଇଥିବ, ଏମିତିଆ ଯୁଗ୍ମ ସଂଖ୍ୟକ ରାଶି ଆମକୁ ନିର୍ଣ୍ଣୟ କରିବାକୁ ହେଇଥିବ, ସେତେବେଳେ ଆମେ ଏଇଭଳି ନେବା। କ'ଣ ନେବା? A minus D, A plus D, ତାପରେ ଏପଟରେ A plus 3 D, A minus 3 D। ଯଦି ଛଅ ଗୋଟି ଦେଇଥାନ୍ତା A plus 5 D, A minus 5 D। ବୁଝି ହେଉଛି? କାହିଁକି ନା ଏମିତି ନେବା ଦ୍ୱାରା ଆମକୁ ଯେଉଁ ଆଗକୁ ଯେଉଁ ମିଶାଣ ଆର ଯୋଗଫଳ ବା ଗୁଣନଫଳ କରିବା ଆମକୁ ସୁବିଧା ହେବ, କଟାକଟି କରିବାକୁ ସହଜରେ ଏ ଆଉ ଡିର ମୂଲ୍ୟ ପାଇପାରିବା, ନଚେତ ଆମକୁ ଅସୁବିଧା ହେବ। ଇଏ ହେଲା ଯୁଗ୍ମ ସଂଖ୍ୟକ ରାଶି ନିର୍ଣ୍ଣୟ, ଚାରିଟି, ଛଅଟି, ଆଠଟି। ଯଦି ଅଯୁଗ୍ମ ସଂଖ୍ୟକ ଦେବ ତା କଥା ଆମେ ଚିନ୍ତା କରିବା ଅଲଗା। ବର୍ତ୍ତମାନ ଠିକ୍ ଅଛି, ଚାରିଟା ରାଶି ଆମେ ପାଇଗଲେ। ସେକେଣ୍ଡରେ ସେ କହୁଛି ଚାରିଟା ରାଶି ନିର୍ଣ୍ଣୟ କର ଯାହାର ଯୋଗଫଳ 2। ମୁଁ କହିଲି ଆରେ ବାବା, ଏ ସମସ୍ତଙ୍କୁ ମିଶାଇ ଦେଲେ ହେବ 2 ବୋଲି ସେ କହୁଛି। ମିଶାଇବା, ସମସ୍ତଙ୍କୁ ମିଶାଇଲେ A minus 3 D, A minus D, A plus D, A plus 3 D ସମାନ 2। ତା ମାନେ ଦେଖ ପିଲେ, ଏଠି ସମସ୍ତ ଡି ଗୁଡ଼ା କଟିଯିବ। ଏଠି ଦେଖ, minus 3 D plus 3 D, minus D plus D, ତୁମେ ଚାହିଁଲେ କାଟି ଦେଇପାରିବ। ଆଉ ବାକି ବଞ୍ଚିବ କ'ଣ ନା ଦେଖ ଏଠି ଗୋଟେ ଏ, ଦୁଇଟା ଏ, ତିନିଟା ଏ, ଚାରିଟା ଏ ବଞ୍ଚିବ। ଆଉ ସମସ୍ତ ଡି ଫି ଗୁଡ଼ା କଟିଯିବ। ପ୍ଲସ୍ ଡି ମାଇନସ୍ ଡି କାଟିପାରିବ, plus 3 D minus 3 D କଟିଯିବ। 4 ଏ ସମାନ 2। ଖାଲି ଗୋଟେ ଏ କେତେ ନା 2 ଏପଟରେ ଅଛି, 4 ଏପଟେ ଗୁଣା ହେଇ ଯାଇ ହରା ହେଇଗଲା, 2 ତଳେ 4। ଆନ୍ସର ଆସିବ 2ରେ 4 କଟିଗଲେ 1/2। ବର୍ତ୍ତମାନ ଆମକୁ ଏ ର ମୂଲ୍ୟ ମିଳିଗଲା। ଏବେ ଦେଖିବା ଡି କେମିତି ବାହାର କରିବା। ପ୍ରଶ୍ନ ଆଉ କ'ଣ ଦେଇଛି? ଯୋଗଫଳ କଥା କହିଲା, ଆଉ ଦେଇଛି ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ। ଆମେ କହିଲେ ଆରେ ବାବାରେ, ପୁନଶ୍ଚ କ'ଣ ଲେଖିଲେ? ଆଦ୍ୟ ଆଉ ପ୍ରାନ୍ତ ରାଶିର ଗୁଣଫଳ। ପିଲାମାନେ ଦେଖ, ଏ ଯେଉଁ ଚାରିଟି ରାଶି ନାହିଁ ଏଠି, ଆଦ୍ୟ ପ୍ରାନ୍ତ ରାଶି କିଏ ନା ଶେଷକୁ ଯେଉଁ ଦୁଇଟା ଥିବେ କଡ଼ୁ କଡ଼ୁକୁ, ଏଇଟା A plus 3 D, A minus 3 D, ଏମାନେ ଆଦ୍ୟ ଆଉ ପ୍ରାନ୍ତ ରାଶି ଦୁଇଟା ଦୁଇ ସାଇଡ଼୍ରେ ଅଛନ୍ତି, ଏମାନଙ୍କର ଗୁଣଫଳ କହିଲା। ମୁଁ ଗୁଣିଦେଲି ଏଠି A minus 3 D bracket ଦିଆହେଇଛି ଏ ପ୍ଲସ୍ 3 ଡି, ତାର ଅର୍ଥ ଗୁଣା ହେଇଛି, ସମାନ କାହା ସହିତ ସମାନ ନା ସେ ରାଶି ଦ୍ୱୟର ଗୁଣଫଳ କାହା ସହିତ ନା ମଧ୍ୟକ ଦ୍ୱୟର ଗୁଣଫଳ। ଆରେ ମଧ୍ୟକ କିଏ କିରେ? ଏଇ ଦୁଇଟା ହେଉଛନ୍ତି ମଧ୍ୟକ, ଏମାନଙ୍କର ଗୁଣଫଳର 10 ଗୁଣ। ତାମାନେ ଏମାନଙ୍କୁ ଗୁଣିକିରି 10 ଗୁଣିଲେ ଯେତିକି ହେବ, ଏ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସେତିକି ହେବ, ଆଦ୍ୟ ପ୍ରାନ୍ତ ପଦର ଗୁଣଫଳ ସେତିକି ହେବ। ମୁଁ ଏଠି ଲେଖିଦେଲି ଆଦ୍ୟ ପ୍ରାନ୍ତ ପଦର ଗୁଣଫଳ ସମାନ ମଝି ରାଶି ଦୁଇଟାର ଗୁଣଫଳ ଗୁଣନ 10। କେବଳ ଏହାକୁ ସମାଧାନ କରିବା, ତା ଦେହରୁ ଡି ମୂଲ୍ୟ ପାଇଯିବା। ଏ ମିଳିଯାଇଛି, ବର୍ତ୍ତମାନ ଯଦି ଡି ମିଳିଗଲା ଆରାମସେ ରାଶି ଗୁଡ଼ାକ ବାହାରିଯିବ। ଆଗକୁ ଯିବା। ଦେଖ, ଏଠି ହେଲା A minus 3 D, A plus 3 D। ଗୁଣିବା କେମିତି? ଗୁଣିବାନି, ଆମେ ଗୋଟେ ଫର୍ମୁଲା ଜାଣିଛେ, ଅଷ୍ଟମ କ୍ଲାସ୍ରୁ ଜାଣିଛେ ଯେ A plus B, A minus B ର ଗୁଣଫଳ କ'ଣ ହୁଏ ନା A square minus B square। ଏଠି ଠିକ୍ ସେଇଭଳିଆ A minus 3 D, A plus 3 D, ଏ ର ସ୍କୋୟାର ମାଇନସ୍ 3 ଡି ର ସ୍କୋୟାର। 3 ଡି ହେଲା 3 3 9 ଡି ସ୍କୋୟାର। ଯଦି ତୁମେ ଆକୁ ଗୁଣିବ ବି ଏଇଆ ବାହାରିବ, କିନ୍ତୁ ଆମେ ଗୁଣିବାନି, କାହିଁକିନା ଫର୍ମୁଲା ପକେଇଦେବା ଆମେ direct A square minus 9 D square ସମାନ। ଏପଟେ ଦେଖ, A minus D, A plus D, ଇଏ ବି ସୂତ୍ର ହେବ A square minus D square। ତେବେ A square minus D square ହେଇଗଲା ଇଣ୍ଟୁ 10। ଆଉ ଥରେ 10 ଗୁଣିକି ଦେଖିବା। ଏକରେ ଯାହା ଲେଖା ହେଇଛି ତଳକୁ ଲେଖିଦିଅ। ଏପଟେ 10 ଗୁଣିଲେ 10 A square minus 10 D square। ତାପରେ ଗୋଟେ କାମ କରିବା। ଦେଖ, ଏକରେ ଗୋଟେ ଏ ସ୍କୋୟାର ଅଛି, ଗୋଟେ ଡି ସ୍କୋୟାର ଅଛି, ଏଠି ଗୋଟେ A square D square D square 9 D ସ୍କୋୟାରକୁ ମୁଁ ଏଠିକି ରଖିଲି, କାହିଁକିନା ଡି ମୋର ମୂଲ୍ୟ ବାହାରିବା ଦରକାର। ଏପଟେ ମାଇନସ୍ 10 ଡି କି ଏପଟକୁ ନେଇଗଲି, ପ୍ଲସ୍ 10 ଡି ସ୍କୋୟାର, ମାନେ ଡି ସ୍କୋୟାର ଡି ସ୍କୋୟାର ଗୋଟେ ଏପଟେ ରଖିଦେଲି, ସମାନ। ଏପଟେ 10 ଏ ସ୍କୋୟାର ଅଛି, ଏପଟରେ ଖାଲି ଏ ସ୍କୋୟାର, ସେପଟକୁ ଯାଇକିରି ମାଇନସ୍ ଏ ସ୍କୋୟାର ହେଇଗଲା। ଠିକ୍ ହେଲା। ବର୍ତ୍ତମାନ 10 ଡି ସ୍କୋୟାରରୁ 9 ଡି ସ୍କୋୟାର ଗଲା, ଖାଲି ରହିଲା ଡି ସ୍କୋୟାର, ସମାନକୁ ସମାନ। 10ଟା ଏ ସ୍କୋୟାରରୁ ଏ ସ୍କୋୟାର ଗଲା, 9 ଏ ସ୍କୋୟାର। ଡି ସ୍କୋୟାର ହେଉଛି 9 ଏ ସ୍କୋୟାର। ଖାଲି ଡି ସ୍କୋୟାର କେତେ? ସମାନ 9 ଇଣ୍ଟୁ ଏ ସ୍କୋୟାର ଜାଗାରେ, ଏ ଜାଗାରେ କେତେ? 1/2ର ସ୍କୋୟାର, 1 ସ୍କୋୟାର 1, 2ର ସ୍କୋୟାର ହେଉଛି 4। 9 ଇଣ୍ଟୁ 1/4, 9 କେ 9 ବାଇ 4। ବୁଝି ହେଉଛି? ଡି ସ୍କୋୟାର ହେଉଛି 9 ବାଇ 4। ଖାଲି ଡି କେତେ କିରେ? 9 ବାଇ 4 ରୁଟ୍ ଓଭର ପ୍ଲସ୍ର ମାଇନସ୍ 3 ବାଇ 2, 9ର ହେଉଛି 3, 4 ହେଉଛି 2। ବର୍ତ୍ତମାନ ଆମକୁ ଏ ମିଳିଲା ଆଉ ଡି ମିଳିଲା, ଆଉ କିଛି ନାହିଁ। ବର୍ତ୍ତମାନ ରାଶି ଗୁଡ଼ାକ ନିର୍ଣ୍ଣୟ କରିଯିବା ଗୋଟେ ଗୋଟେ କି ଲେଖିକିରି, ଏ ମାଇନସ୍ 3 ଡି। ତାପରେ ଦେଖ, ଏଠି ଡିର ଦୁଇଟା ମୂଲ୍ୟ ବାହାରୁଛି, ଗୋଟେ ପ୍ଲସ୍ 3 ବାଇ 2, ଗୋଟେ ମାଇନସ୍ 3 ବାଇ 2। ଆମେ ଡିକୁ ପ୍ଲସ୍ 3 ବାଇ 2 ନେଇକିରି ଗୋଟେ ବାହାର କରିବା, ଆଉ ଗୋଟେ ହେଉଛି ମାଇନସ୍ 3 ବାଇ 2 ନେଇ ମଧ୍ୟ ବାହାର କରିବା। ଯେପରି ଯଦି ଏ ହେଲା 1 ବାଇ 2, ଏ ତ 1 ବାଇ 2, ଯଦି କ'ଣ ଏ 1 ବାଇ 2, କିନ୍ତୁ ଯଦି ଡି ହେବ 3 ବାଇ 2, ତେବେ ସଂଖ୍ୟା ଗୁଡ଼ିକ କ'ଣ ହେବ ନା ଦେଖିବା। A minus 3 D, A minus D, A plus D, A plus 3 D, ସବୁ ଯାକ ଲେଖିଦିବ, ସମାନ ଦେବ। ସବୁ ଏ ଜାଗାରେ ପଡ଼ିବ ତ 1 ବାଇ 2, ତା ଦେହରେ ଡାଉଟ୍ ନାହିଁ। ଯେଉଁଠି ମାଇନସ୍ ଅଛି ମାଇନସ୍ ଅଛି, ପ୍ଲସ୍ ଅଛି ପ୍ଲସ୍ ଅଛି, ସେଇ ସିଧାରେ ଦେଇଦେବ। ତାପରେ 3 ଗୁଣନ ଡି ଲେଖା ହେଇଛି ଉପରେ, 3 ଗୁଣନ ଡି ଜାଗାରେ ପକେଇଲି 3 ବାଇ 2। ଦେଖ, ଆକୁ ସମାଧାନ କେମିତି କରାହେଇଛି। 1 ବାଇ 2 କି 1 ବାଇ 2 ମାଇନସ୍ 3 3 9 ବାଇ 2, ବୁଝି ହେଉଛି? 3 3 9 ବାଇ 2, 2 2 ଲସ୍ ହେଇଗଲା। ଉପରେ ତ ଯାହା ଫେରିଦେବା, 1 ମାଇନସ୍ 9 ମାଇନସ୍ 8 ବାଇ 2 ସମାନ ମାଇନସ୍ 4। ତଳ ଦେଖିବା, ଏ ମାଇନସ୍ ଡି, ଏ ଜାଗାରେ ପଡ଼ିଲା 1 ବାଇ 2, ମାଇନସ୍ ଡି ଜାଗାରେ 3 ବାଇ 2, 2 2 ଲସ୍ ହେଇଗଲା, 1 ମାଇନସ୍ 3 ହେଲା ମାଇନସ୍ 2 ବାଇ 2 ମାଇନସ୍ 1। ଠିକ୍ ସେଭଳି A plus D, A plus 3 D ବାହାର କରିଦେଲେ ଆନ୍ସର ଆସିଲା 2 5। ଅର୍ଥାତ୍ ମୋଟାମୋଟି ଭାବରେ ଆମର ସଂଖ୍ୟା ଗୁଡ଼ିକ ଆସିଲା ମାଇନସ୍ 4, ମାଇନସ୍ 1, 2 ଆଉ 5, ଚାରୋଟି ସଂଖ୍ୟା ନିର୍ଣ୍ଣୟ ହେଲା। ଦେଖ, ପ୍ଲସ୍ 3 ବାଇ 2 ନେଇଛେ, ଖାଲି 3 ବାଇ 2 ଲେଖିଛେ, ତାର ଅର୍ଥ ହେଉଛି ଏଇଟା ପ୍ଲସ୍ 3 ବାଇ 2। ପିଲେ ବୁଝିପାରୁଛ? ଯଦି ମାଇନସ୍ 3 ବାଇ 2 ନେବା କ'ଣ ହେବ? ମୁଁ ଏଠି ଲେଖିଛି, ଯଦି ଏ 1 ବାଇ 2 ଓ ଡି ମାଇନସ୍ 3 ବାଇ 2, ତେବେ ସଂଖ୍ୟାଟିକୁ ଓଲଟି ପଡ଼ିବ। କେମିତି ନା ଏମିତି ଆରମ୍ଭରୁ ଆସିବ ଯେ 5 2 ମାଇନସ୍ 1 ମାଇନସ୍ 4। ତୁମେ ଆଉ ବାହାର କରିବନି, ଏମିତି ଡାଇରେକ୍ଟ ଲେଖିଦେବ, ଏଇଭଳି ଭାବରେ ହେଇଯିବ। ଗଣିତଟି ବହୁତ ବଡ଼ ଅଛି ପିଲାମାନେ, ବୁଝିବାକୁ କଷ୍ଟ ହେଉଥିବ, ଥରେ ଦୁଇଥର ଭିଡ଼ିଓକୁ ପଜ୍ କରି ଦେଖିବ, ଆରାମସେ ତାକୁ ଲେଖିନିଅ। ଏଥିସହିତ ଏ ଅଧ୍ୟାୟଟି ସରିଗଲା ଆମର। ଏବେ ଯିବା ନେକ୍ସଟ ଚାପ୍ଟରକୁ।